ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗଲୱାନ ସୀମାନ୍ତରୁ ହଟୁନାହାନ୍ତି ଚୀନ ସେନା। ଚୀନର ଦାବିକୁ ପ୍ରତ୍ୟାଖ୍ୟାନ କଲା ଭାରତ। ସୀମାନ୍ତରେ ଦୁଇ ଦେଶ ପକ୍ଷରୁ ସୈନ୍ୟ ସମାବେଶ। ଭାରତ ପଠାଇଲା 35,000 ସୈନ୍ୟ। ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ତଦନ୍ତ ପାଇଁ ସିବିଆଇକୁ ଆଦେଶ ଦେଲେ କେନ୍ଦ୍ର ସରକାର। 2 ଦିନ ଭିତରେ ଏଫଆଇଆର ଦାଖଲ। ରିୟାଙ୍କ ବନ୍ଧୁ ସାମୁଏଲ ମିରାଣ୍ଡାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ପାଟନା ଏସ୍ପିଙ୍କୁ ମୁମ୍ବାଇ ପୋଲିସ ଗୃହବନ୍ଦୀ କରି ରଖିଥିବା ଅଭିଯୋଗ। ପ୍ରବଳ ବର୍ଷା ଓ ତୁଫାନ, ମାୟାନଗରୀ ମୁମ୍ବାଇ ଉବୁଟୁବୁ। ରାସ୍ତାରେ ଆଣ୍ଠୁଏରୁ ଅଣ୍ଟାଏ ଉଚ୍ଚର ପାଣି। ଟ୍ରେନ୍ ଓ ବସ୍ ସେବା ପ୍ରଭାବିତ। ଜେଜେ ହସ୍ପିଟାଲ ଭିତରେ ପଶିଗଲା ପାଣି। କେରଳରେ ବର୍ଷା ବିତ୍ପାତ। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଏକ କୋଭିଡ ହସ୍ପିଟାଲରେ ଲାଗିଲା ନିଆଁ। 8 ଜଣଙ୍କର ଶୋଚନୀୟ ମୃତ୍ୟୁ, ବହୁ ଲୋକ ଆହତ, 4 ଜଣ ଗୁରୁତର। ତଦନ୍ତ ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ତ୍ରୈମାସିକ ଅର୍ଥନୈତିକ ରିପୋର୍ଟ ପ୍ରକାଶ କଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କ୍ରମେ ଟ୍ରାକକୁ ଫେରୁଛି ଦେଶର ଅର୍ଥନୀତି। ସ୍ୱର୍ଣ୍ଣ ଋଣର ସୀମା 90%କୁ ବୃଦ୍ଧି। ରେପୋ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ପଦରୁ ଗିରିଶ ମୁର୍ମୁଙ୍କ ଇସ୍ତଫା ରାଷ୍ଟ୍ରପତିଙ୍କ ଦ୍ୱାରା ଗୃହୀତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ନୂତନ ଉପରାଜ୍ୟପାଳ ରୂପେ ନିଯୁକ୍ତ। ସଂକ୍ଷେପରେ ରାଜ୍ୟ ଖବର। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କୁ କରୋନା। ସ୍ୱାବ ପରୀକ୍ଷା ରିପୋର୍ଟ ଆସିଲା ପଜିଟିଭ। ସ୍ୱାସ୍ଥ୍ୟ ବିଭାଗର 10 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ। ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ। ରାଜ୍ୟର 29ଟି ଜିଲ୍ଲାରୁ ଆଉ 1699 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନାରେ ମଲେ ଆଉ 10 ଜଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ। ଜିଲ୍ଲାର ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 120ରେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ ପଜିଟିଭ ଚିହ୍ନଟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ପପୁ, ବିକାଶ ଓ ପ୍ରୀତମଙ୍କୁ କରାଯାଇପାରେ ପୁଣି ଜେରା। ପଲିଗ୍ରାଫ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ବଲାଙ୍ଗୀର ଜିଲ୍ଲା 11 ତାରିଖ ପର୍ଯ୍ୟନ୍ତ ସଟଡାଉନ। ସମସ୍ତ ପରିବହନ, ଦୋକାନ ବଜାର, ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରଖାଯିବାକୁ ନିର୍ଦ୍ଦେଶ। କଡ଼ାକଡ଼ି ହେଲା ଗଞ୍ଜାମରେ କଟକଣା। ଉମରକୋଟରେ ଅଘଟଣ। ତେଲ ନଦୀରେ ବୁଡ଼ିଯାଇ 3 ଜଣ ଶିଶୁଙ୍କ ମୃତ୍ୟୁ। କୋଟଲଡିହ ନିକଟରେ ଗାଧୋଇବାକୁ ଯାଇ ଜଳସମାଧି। ଶବ ଉଦ୍ଧାର କଲା ଦମକଳ ବାହିନୀ। ମୃତ ଶିଶୁଙ୍କ ବୟସ 4ରୁ 6 ବର୍ଷ। ପୁଣି ଆସୁଛି ଆଉ ଏକ ଲଘୁଚାପ। 9 ତାରିଖରୁ ଲଘୁଚାପ ଜନିତ ବର୍ଷା। 10ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ମରୁଡ଼ି ପରିସ୍ଥିତି ସୃଷ୍ଟିର ସମ୍ଭାବନା ନାହିଁ ବୋଲି ମତ ଦେଲେ ଓୟୁଏଟିର ଡିନ୍। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ପ୍ରସ୍ତରର ପଦ୍ମପାଖୁଡ଼ା ଗାଏବ ହେବା ଘଟଣା ସମ୍ପର୍କରେ ଉପପ୍ରଶାସକ ରାଜସ୍ୱଙ୍କ ନିକଟରେ ହାଜର ହୋଇ ବୟାନ ଦେଇଛନ୍ତି ଅଭିଯୋଗକାରୀ ପ୍ରତିହାରୀ ସେବାୟତ ଇପ୍ସିତ ପ୍ରତିହାରୀ। ସେ କରିଥିବା ଅଭିଯୋଗ ଉପରେ ଅଟଳ ଅଛନ୍ତି ବୋଲି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶ୍ରୀ ପ୍ରତିହାରୀ ଏହା ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବା ପାଇଁ ଦାବି କରିଥିଲେ। ରତ୍ନ ସିଂହାସନର ପଦ୍ମପାଖୁଡ଼ା ପଥର କେବେ ଗାଏବ କରାଯାଇଛି ଓ ସେ ସ୍ଥାନରେ କଣ ଖଞ୍ଜାଯାଇ ପ୍ରକୃତ ପୁରୁଣା ପଥର ଭଳି ଭ୍ରମ ସୃଷ୍ଟି ହୋଇଛି ବୋଲି ସେ ପ୍ରଶ୍ନ କରିଥିଲେ। ଏହାଛଡ଼ା ଚଳିତ ବର୍ଷ ରଥଯାତ୍ରା ସମୟରେ ରତ୍ନ ସିଂହାସନର ମରାମତି ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର କେଉଁ ଅଧିକାରୀଙ୍କ ଠାରୁ ନେଇଥିଲେ ଓ ମରାମତି ପରେ କେଉଁ ଅଧିକାରୀ ଦାୟିତ୍ୱ ନେଇଥିଲେ, ତାହା ସେ ଜାଣିବାକୁ ଚାହିଁଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜୁଲାଇ 7 ତାରିଖରେ କରିଥିବା ଲିଖିତ ଅଭିଯୋଗ ଉପରେ ସେ ଅଟଳ ଅଛନ୍ତି ଏବଂ ଏହା ଉପରେ ତଦନ୍ତ ଆବଶ୍ୟକ। ରାଜ୍ୟ ସରକାର ଏ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏହି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ଶ୍ରୀ ପ୍ରତିହାରୀ ଅଭିଯୋଗ କରିଛନ୍ତି।
ଗତ 6 ଜୁଲାଇ ମୁଁ ଯେଉଁ ଅଭିଯୋଗ କରିଥିଲି ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ପଥର ଗାୟବ ହେବା ଘଟଣା, ସେ ସମ୍ପର୍କରେ ଉପପ୍ରଶାସକ ରାଜସ୍ୱ ମୋତେ ଆଜି ନୋଟିସ୍ ମାଧ୍ୟମରେ ଡାକିଥିଲେ। ମୁଁ ତାଙ୍କ ପାଖରେ ହାଜର ହେଇ ମୋର ବକ୍ତବ୍ୟ ପ୍ରଦାନ କଲି। ମୁଁ ଯାହା ଅଭିଯୋଗ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ, ଯେଉଁ 6 ତାରିଖରେ ମୋର ସେବା ଥିଲା, 7 ତାରିଖରେ ଯେଉଁ ଅଭିଯୋଗ କରିକିରି ଲିଖିତ ଭାବରେ ଜଣେଇଥିଲି, ମୁଁ ସେଇ ବିଷୟରେ କାୟମ ଅଛି। ପ୍ରଥମ କଥା ହେଉଛି, ଯେଉଁ ରତ୍ନ ସିଂହାସନରୁ ଯେଉଁ ପଦ୍ମ ପାଖୁଡ଼ାର ଅଂଶ ବିଶେଷ ଗାୟବ ହୋଇଛି, ତାହା କେବେ ଗାୟବ କରାଯାଇଛି ଏବଂ ତା ସ୍ଥାନରେ ଅପ୍ରାକୃତିକ ଭାବରେ କ'ଣ ସଂଯୋଗ କରାଯାଇ ତାକୁ ଗୋଟେ ଭ୍ରମ ସୃଷ୍ଟି କରାଯାଇଛି ପ୍ରକୃତ ଭଳିଆ, ସେ ସମ୍ପର୍କରେ ମୋତେ ପଚରାଗଲା ଏବଂ ମୁଁ ତା'ର ଉତ୍ତର ରଖିଲି। ଏହା ସହିତ ମୋର ଆହୁରି ଗୋଟିଏ ପ୍ରଶ୍ନ ଥିଲା ଯେ ଚଳିତ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନର ମରାମତି ପ୍ରତ୍ନତତ୍ତ୍ୱ ବିଭାଗ ନେଇଥିଲେ, ସିଏ କାହା କେଉଁ ଅଧିକାରୀଙ୍କ ଠାରୁ, ପ୍ରତ୍ନତତ୍ତ୍ୱ ବିଭାଗର କେଉଁ ଅଧିକାରୀଙ୍କ ଠାରୁ ଗ୍ରହଣ କରିଥିଲେ ଦାୟିତ୍ୱ ଏବଂ ହସ୍ତାନ୍ତର କଥା କରାହେଲା ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗର କେଉଁ ଅଧିକାରୀଙ୍କ ଠାରୁ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ କିଏ ସେ ଗ୍ରହଣ କରିଥିଲେ, ଏ ବିଷୟ ମଧ୍ୟ ଉପସ୍ଥାପନ କରାଗଲା। ଏବଂ ଗତ 10 ଜୁଲାଇରେ ଜିଲ୍ଲାପାଳ ମଧ୍ୟ ମୋତେ ଡାକିଥିଲେ, ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଏବଂ ମୋର ବୟାନ ମୁଁ ପ୍ରଶାସକ ଉପପ୍ରଶାସକ ରାଜସ୍ୱ ବିଭାଗଙ୍କର ପାଖରେ ଯେଉଁ ହେଲା, ମୁଁ ମୋର ବୟାନ ଦେଲି। ମୁଁ ମୋ ବୟାନରେ କାୟମ ଅଛି। ରତ୍ନ ସିଂହାସନରୁ ପଥର ଗାୟବ ହୋଇଛି, ତାକୁ କିପରି ଭାବରେ ଲଗାଯାଇଛି ତାର ମଧ୍ୟ ତଦନ୍ତ ହେବା ଦରକାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେତେବେଳେ ଯେଉଁ ଅଭିଯୋଗ କରିଥିଲି, ବର୍ତ୍ତମାନ ସେଇ ଅଭିଯୋଗରେ ମୁଁ କାୟମ ଅଛି। ମହାପ୍ରଭୁଙ୍କ ରତ୍ନ ସିଂହାସନର ଯେଉଁ କ୍ଷତି ହୋଇଛି, ତାର ଯେଉଁ ଅଂଶବିଶେଷକୁ ଗାୟବ କରାଯାଇଛି, ତାହା ନିଶ୍ଚିତ ରୂପେ ତଦନ୍ତ ହେବା ଦରକାର। ଏହା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିଶ୍ଚିତ ରୂପେ ଆଘାତ ଦେଇଥିବ। ତେଣୁ ଏ ସମସ୍ତ ବିଷୟ ଗୁରୁତ୍ୱର ସହିତ ରାଜ୍ୟ ସରକାର ଚିନ୍ତା କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ସର୍ବସାଧାରଣଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ।
ନିଜ ଜୀବନକୁ ବାଜି ଲଗାଇ କୋଭିଡ ଯୋଦ୍ଧାମାନେ କରୋନା ଆକ୍ରାନ୍ତଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ନିଷ୍ଠା ଓ ନିସ୍ୱାର୍ଥପର ପ୍ରଚେଷ୍ଟା ଯୋଗୁଁ 25,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେମାନଙ୍କ ଉତ୍ସର୍ଗିତ ସେବା ଯୋଗୁଁ ଓଡ଼ିଶା ଓ ପୁରୀ ଜିଲ୍ଲାରେ ଅପେକ୍ଷାକୃତ ଉତ୍ତମ ସ୍ଥିତି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି କୋଭିଡ ଯୋଦ୍ଧାମାନଙ୍କ ଉତ୍ସର୍ଗୀକୃତ ସେବା ଓ ସାହସିକତାକୁ ସ୍ମରଣ କରି ସେମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବୁଧବାର ସନ୍ଧ୍ୟାରେ ନୀରବ ପ୍ରାର୍ଥନା କରାଯିବା ସଙ୍ଗେ ସଙ୍ଗେ ଶପଥ ପାଠ କରାଯାଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ 1 ମିନିଟ ନୀରବ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସମ୍ମାନାର୍ଥେ ଶପଥ ପାଠ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏ ସମ୍ପର୍କରେ ସୂଚନା ଦେଇ ଗଣମାଧ୍ୟମକୁ କହିଥିଲେ ଯେ କୋଭିଡ ଯୋଦ୍ଧାମାନଙ୍କ ଉତ୍ସର୍ଗିତ ସେବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ଏହି ନୀରବ ପ୍ରାର୍ଥନା ଓ ଶପଥ ପାଠର ଉଦ୍ଦେଶ୍ୟ। ସେମାନଙ୍କୁ ଉତ୍ସାହିତ କରିବା ଓ ଅନୁପ୍ରେରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନ ଅନୁଯାୟୀ ସମସ୍ତ ଅଧିକାରୀ ଓ କର୍ମଚାରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ପ୍ରାର୍ଥନା ଓ ଶପଥ ପାଠ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ପୁରୀ ପ୍ରଶାସନ ତରଫରୁ ପୁରୀ ଜିଲ୍ଲାର ସମସ୍ତ ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ ଅଛନ୍ତି, ଆଜି କୋଭିଡ଼ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ନୀରବ ପ୍ରାର୍ଥନା 1 ମିନିଟ୍ କଲୁ ଏବଂ ତାପରେ କୋଭିଡ଼ ଯୋଦ୍ଧାଙ୍କ ସମ୍ମାନାର୍ଥ ପାଇଁ ଆମେ ତାଙ୍କୁ ଆଜି ଏକ ଶପଥ ପାଠ ମଧ୍ୟ ସମସ୍ତଙ୍କୁ କରାଇଥିଲୁ। ଆମର ଏହାର ଲକ୍ଷ୍ୟ ହେଉଛି ଯେଉଁ ଆମର କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ନିଜର ଜୀବନକୁ ତ୍ୟାଗ କରି ବଳିଦାନ କରି ଆଜି ସେମାନଙ୍କ ତାଙ୍କର ଉତ୍ସର୍ଗୀକୃତ ସେବା ପାଇଁ ଆଜି ଆମ ଜିଲ୍ଲା ଏବଂ ରାଜ୍ୟ ଭଲ ଭାବରେ ଭଲ ପୋଜିସନରେ ରହିଛି। କମ୍ପାରେଟିଭଲି ଆମର ଆଜି 25,000 ପାଖାପାଖି ଲୋକ ଆଜି ଯେଉଁମାନେ ସଂକ୍ରମିତ ବ୍ୟକ୍ତି ଆଜି ସୁସ୍ଥ ହେଲେଣି। ତାର ମୁଖ୍ୟ କାରଣ ହେଉଛି ଏ କୋଭିଡ଼ ଯୋଦ୍ଧାଙ୍କର ବ୍ୟକ୍ତିଗତ ନିଷ୍ଠା, ପ୍ରଚେଷ୍ଟା ଏବଂ ବଳିଦାନ ବା ନେତୃତ୍ୱ ଯୋଗୁଁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରେରଣା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସମସ୍ତ ଜିଲ୍ଲାପାଳ ବା ଜିଲ୍ଲାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ, ସେଥିପାଇଁ ଆମର ଆଜି ପୁରୀ ଜିଲ୍ଲାର ଆମର ମୁଖ୍ୟ କାର୍ଯ୍ୟାଳୟରେ, ଆମର ଡିଷ୍ଟ୍ରିକ୍ଟ ଅଫିସରେ ଆମର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଏକତ୍ରିତ ହୋଇ ସେଇ କୋଭିଡ଼ ଯୋଦ୍ଧାଙ୍କ ସମ୍ମାନ ପାଇଁ ଆଜି ଏକ ପ୍ରାର୍ଥନା କଲୁ ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ ପାଇଁ ଏକ ଶପଥ ପାଠ କରିଥିଲୁ।
ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 1,16,27,938 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଥିବା ପୁରୀ ବନ୍ୟପ୍ରାଣୀ ଡିଭିଜନର ସହକାରୀ ବନ ସଂରକ୍ଷକ ଏସିଏଫ୍ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ଆଜି ଗିରଫ କରାଯାଇ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ କୋର୍ଟକୁ ଚାଲାଣ କରାଯାଇଥିଲା।
ମାନ୍ୟବର କୋର୍ଟ ଶ୍ରୀ ସ୍ୱାଇଁଙ୍କୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଚାଲିଥିବା କୁହାଯାଇଛି। ସୂଚନାଯୋଗ୍ୟ ଯେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ କୋର୍ଟର ସର୍ଚ୍ଚ ୱାରେଣ୍ଟ ବଳରେ ଏକ ସଙ୍ଗେ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆୟ ଓ ଖର୍ଚ୍ଚର ହିସାବ ତଥା ଅଧିକ ତଦନ୍ତ ପରେ ଶ୍ରୀ ସ୍ୱାଇଁଙ୍କର ଜ୍ଞାତସୂତ୍ରରୁ ଆୟ ତୁଳନାରେ 76,01,604 ଟଙ୍କା ଅଧିକ ସମ୍ପତ୍ତି ରହିଥିବା ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇଥିବାରୁ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ଭାରତୀୟ ଜନତା ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ତିରୋଧାନ ଦିବସ ଅବସରରେ ତାଙ୍କର ସ୍ମୃତିକୁ ସ୍ମରଣ ପୂର୍ବକ ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱବର୍ତ୍ତୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନାରୀ ନେତ୍ରୀ ଚୌଧୁରୀ ମନସ୍ୱିନୀ ଦାସ, ଚନ୍ଦ୍ରଲେଖା କର, ପୂର୍ଣ୍ଣିମା ସାହୁ, ସ୍ମିତାଞ୍ଜଳି ପତି, ବାସନ୍ତୀ ବେହେରା, ଜୟନ୍ତୀ ପଟ୍ଟନାୟକ, ଆରତୀ ମିଶ୍ର, ମୀନାଲତା ମହାନ୍ତି, ରାଜଲକ୍ଷ୍ମୀ ଦାସ, ସବିତା ଆଚାର୍ଯ୍ୟ, ମନୋରମା ନନ୍ଦ ଓ ଦଳର ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ ଅଂଶଗ୍ରହଣ କରିଥିଲେ। ଅନଲାଇନ ମାଧ୍ୟମରେ ଆବେଦନ କରି ଭକ୍ତମାନେ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ ବୋଲି କିଛି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଦୃଢ଼ ଭାବେ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗ ନେଇ କୌଣସି ଆଲୋଚନା କିମ୍ବା ବିଚାର ବିମର୍ଶ କରାଯାଇ ନାହିଁ। ମହାପ୍ରଭୁଙ୍କ ଦର୍ଶନ ନେଇ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ ଅନୁପାଳନ କରୁଛି। ଏ ସମ୍ପର୍କରେ ଜନସାଧାରଣ ବିଭ୍ରାନ୍ତ ନ ହେବା ପାଇଁ ନୀତି ପ୍ରଶାସକ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। ଏଭଳି ସମ୍ବାଦ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି।
କି ଆଗାମୀ ଦିନରେ ଯେତେବେଳେ ଏ ବିଷୟରେ କୌଣସି ଆଲୋଚନା ହେବ କି କିଛି ବି ହେବ, ସେଇଟା ତ ନିଶ୍ଚିତ ଆପଣମାନଙ୍କୁ ପ୍ରଥମେ ଜଣାହେବ। ମୁଁ ଆପଣମାନଙ୍କୁ ଏତିକି କହିବାକୁ, ଏଇ ବିଷୟରେ ନା ଆମର କୌଣସି ଚିନ୍ତାଧାରା ଅଛି, ନା କିଛି ଆଲୋଚନା ହେଇଛି, ନା ଏ ବିଷୟରେ ଆମେ କୌଣସି ତର୍ଜମା ମଧ୍ୟ କରିଛୁ। ହଁ, ଚାହିଁବୁ ଏତିକି ତ ସମସ୍ତ ଭକ୍ତଙ୍କ ପାଇଁ କେମିତି ଗାଇଡ଼ଲାଇନକୁ, କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଦର୍ଶନର ବ୍ୟବସ୍ଥା କରାଯାଉ। ଅନଲାଇନ୍ ଦର୍ଶନ ଉପରେ ମୁଁ ବି ମୋର ନିଜସ୍ୱ ମତ ଦେଉଛି, ଏଇଟା ଅନଲାଇନରେ ଆବେଦନ କରିବେ ଆମ ଓଡ଼ିଶାର ସାଧାରଣ ଭକ୍ତ ଏଇ ସବୁ ଦର୍ଶନରେ ମାନେ ନିଶ୍ଚିତ ତାଙ୍କୁ ବାଧାପ୍ରାପ୍ତ ହେବ, ବହୁତ ବାଧା, ମାନେ ଆଫୋର୍ଡ ବି କରିପାରିବେନି ଏଭଳିଆ କାମକୁ। ତ ଯାହା ବି ହେବ ସରକାର ସେଇଟା ତାପରେ ସ୍ଥିର କରିବେ, ମନ୍ଦିର ପ୍ରଶାସନ ଆଗାମୀ ଦିନ ନିଷ୍ପତ୍ତି ନେବ। କୌଣସି ପ୍ରକାର ଆଲୋଚନା ନାହିଁ ଏ ବିଷୟରେ, କୌଣସି ମାନେ ସମୟକୁ ମଧ୍ୟ ନା ଆସିଛି, ନା କୌଣସି ଏଜେଣ୍ଡା ଅଛି, ନା ଆଲୋଚନା ହେଇଛି। ମୁଁ ଭାବୁଛି ତ ରାଜ୍ୟ ସରକାର ଏ ଉପରେ ନିଶ୍ଚିତ କିଛି ନା କିଛି ପଦକ୍ଷେପ ନେବେ, ମନ୍ଦିର ପରିଚାଳନା କମିଟି, ଏବଂ ଯାହା ବି ହେବ ଛତିଶା ନିଯୋଗ ମଧ୍ୟ ଏଥିରେ ସାମିଲ ରହିବେ, ମ୍ୟାନେଜିଂ କମିଟି, ଛତିଶା ନିଯୋଗ ସମସ୍ତେ ବସି ଗୋଟେ ଆଲୋଚନା ହେଇକି କିଛି ରାସ୍ତା ବାହାରିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର କୋଭିଡ଼ କଟକଣା ପାଇଁ ଶ୍ରୀମନ୍ଦିର ମାର୍ଚ୍ଚ 20 ତାରିଖରୁ ସର୍ବସାଧାରଣଙ୍କ ନିମନ୍ତେ, ସର୍ବସାଧାରଣ ଭକ୍ତଙ୍କ ନିମନ୍ତେ ଦର୍ଶନ ବନ୍ଦ ରହିଛି। ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ଚାଲୁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ। ଏବେ ଆଜି ଆମେ ଜାଣିବାକୁ ପାଉଛୁ ଯେ କିଛି ଗଣମାଧ୍ୟମରେ ଅନଲାଇନରେ ଆବେଦନ କରି ଭକ୍ତମାନଙ୍କ ଦର୍ଶନର ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ଚାଲିଛି। ସେମିତି ନା ମିଡ଼ିଆରେ ସେଭଳି ପ୍ରସାର ହେବାର ଆମେ ଅବଗତ ହେଇଛୁ ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଭଳି କିଛି ନିଷ୍ପତ୍ତି ନିଆଯାଏ ନାହିଁ କି ସେଭଳି ପ୍ରକ୍ରିୟା ମଧ୍ୟ ଚାଲିନାହିଁ। ଅନଲାଇନରେ ଆବେଦନ କରି ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା କରିବା ଉପରେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
ଭାଦ୍ରବ ମାସର ପ୍ରଥମ ବୁଧବାରରୁ ଆରମ୍ଭ ହୋଇଛି ବୁଦ୍ଧିବାମନ ବା ବୁଦ୍ଧେଇ ସୁଧେଇ ଓଷା। ମହିଳାମାନେ ଉପବାସ ପାଳନ ପୂର୍ବକ ବୁଦ୍ଧିବାମନଙ୍କ ଆରାଧନା କରିଥିଲେ। ସନ୍ଧ୍ୟାରେ ବୁଦ୍ଧିବାମନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। କୋଠି ନିର୍ମାଣ କରାଯାଇ ଶିଳ ଓ ଶିଳୁପୁଆରେ ବଟା ହଳଦୀ ଥପା ଯାଇଥିଲା। ବିଭିନ୍ନ ପୁଷ୍ପରାଜିରେ କୋଠିକୁ ମଣ୍ଡନ କରାଯାଇଥିଲା। ଓଷା କରିଥିବା ମହିଳାମାନେ ଠାକୁରଙ୍କ ଆଗରେ ଭୋଗ ଡାଲା ରଖିଥିଲେ। ବୁଦ୍ଧିବାମନକୁ ନଡ଼ିଆ, ରାଶିକୋରା ଓ ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଇଥିଲା। କୋଠି ଆଗରେ ବୁଦ୍ଧିବାମନ ଓଷା ଗୀତ ପାଠ କରାଯାଇଥିଲା। ବ୍ରତଚାରିଣୀମାନେ ଚାରିପାଳି ପର୍ଯ୍ୟନ୍ତ ପୂଜା ପାଇଁ କୋଠିରେ ଗୋଟିଏ ଲେଖାଏଁ ନଡ଼ିଆ ରଖିଥିଲେ। ଓଷା ଗୀତ ପାଠ ଓ ପୂଜା ପରେ ଓଷାଧାରୀମାନେ ପ୍ରସାଦ ସେବନ କରିଥିଲେ।
ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ, ଜୟ ତୁ ବିମଳା ମାଗୋ, ଦୟା କର ମତେ। ମୁହିଁ ଯେ ଆଶ୍ରୟ ମାଗୋ କରିଅଛି ତୋତେ, ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର। ଏ ଘୋର ସଂସାରୁ ମାଗୋ ବାରେ ଉଦ୍ଧାର। ମୁହିଁ ପଚାରୁଛି ମାଗୋ, କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ବିମଳାଇଙ୍କି ଯେ ଚାହିଁ, ଓଷାର ଯେତେକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଅବସରରେ ମାରୁତି ସେନା ପକ୍ଷରୁ ସ୍ଥାନୀୟ ରାମ ମନ୍ଦିରରେ ଦୀପଦାନ କରାଯାଇଛି। ମାରୁତି ସେନାର ଜିଲ୍ଲା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତିଙ୍କ ନେତୃତ୍ୱରେ ଏହି ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପପୁ ଦଳବେହେରା, ଦିଲ୍ଲୀପ ରାଉତ, ରାଜଶ୍ରୀ ଜଗଦେବ, ସୁମିତ୍ରା ବାରିକ, ମୋନିକା ପାଲ, ବବିତା ମହାରଣା, ଲିନୁ ନାୟକ, ଚନ୍ଦନ ସାହୁ, ସନ୍ତୋଷ ଦାସ, ବାବୁଲି ପ୍ରଧାନ, ଜଗନ୍ନାଥ ଭୋଇ, ସରୋଜ ରାଉତ, ଭାଗୀରଥୀ ନାୟକ, ଦିଲ୍ଲୀପ ପ୍ରଧାନ, ଲିଜନ ବଳବନ୍ତରାୟ, ଝରଣା ପ୍ରଧାନ, ମୀନା ମହାପାତ୍ର, କୁମୁଦିନୀ ପାଟଶାଣୀ, ସୁକାନ୍ତ ପରିଡ଼ା, ସମ୍ବେଶ୍ୱର ବିଶ୍ୱାଳ ଓ ସନ୍ତୋଷ ପଣ୍ଡା ପ୍ରମୁଖ ଏହି ଦୀପଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚଳିତ ଅଗଷ୍ଟ ମାସ 22 ତାରିଖ ଶନିବାର ଦିନ ଗଣେଶ ଚତୁର୍ଥୀ ଅବସରରେ ଅନୁଷ୍ଠିତ ହେବ ବିଦ୍ୟାଦାତା ସିଦ୍ଧିଦାତା ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ସବୁ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ସ୍କୁଲ କଲେଜରେ ଗଣେଶ ପୂଜା ହେବ ନାହିଁ। କେବଳ ସାର୍ବଜନୀନ ପୂଜା ମଣ୍ଡପ ଓ ଗୃହସ୍ଥଙ୍କ ଘରେ ଗଣେଶଙ୍କ ମୃଣ୍ମୟ ମୂର୍ତ୍ତି ପୂଜା କରାଯିବ। ତେଣୁ ଏବର୍ଷ ମୂର୍ତ୍ତି କାରିଗରମାନଙ୍କ ମନରୁ ଉତ୍ସାହ ମରିଯାଇଛି। ତେବେ ମୂର୍ତ୍ତି କାରିଗରମାନଙ୍କ କର୍ମଶାଳାରେ ବିଭିନ୍ନ ଆକାର ଓ ଆକୃତି ବିଶିଷ୍ଟ ଗଣେଶ ମୂର୍ତ୍ତିମାନ ନିର୍ମାଣ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ରହିଛି ଗଣେଶ ମୂର୍ତ୍ତିଙ୍କ ନିର୍ମାଣ କାର୍ଯ୍ୟ। ଛାଞ୍ଚ ମୂର୍ତ୍ତି ସବୁ ତିଆରି ସରିଲାଣି, କେବଳ ରଙ୍ଗ ଦେବା କାର୍ଯ୍ୟ ବାକି ରହିଛି। ଅନ୍ୟ ବରାଦି ବଡ଼ ବଡ଼ ମୂର୍ତ୍ତି ମଧ୍ୟରୁ କେତେକ ମୂର୍ତ୍ତିର ଏକ ମାଟିଆ ସରିଥିବା ବେଳେ କେତେକ ମୂର୍ତ୍ତିର ଦୋମାଟିଆ କରାଯାଇ କନା ପକାଯାଉଛି। କନା ପଡ଼ିବା ପରେ ମାଠାଣି କରାଯାଇ ଖଡ଼ି ବୋଳାଯିବ। ଏହାପରେ ରଙ୍ଗ ଦିଆଯାଇ ମୂର୍ତ୍ତିଗୁଡ଼ିକୁ ସୁଦୃଶ୍ୟ କରାଯିବ। କାରିଗରମାନଙ୍କ ଦ୍ୱାରା ଗଣେଶଙ୍କ ବିଭିନ୍ନ ଭଙ୍ଗୀର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ନିର୍ମାଣ କରାଯାଉଛି। ଏବେ ଖୁଦୁରୁକୁଣୀ ମୂର୍ତ୍ତି ବିକିବା ପାଇଁ ମୂର୍ତ୍ତି କାରିଗରମାନଙ୍କ ମଧ୍ୟରେ ତତ୍ପରତା।
ଗଣେଶ ପୂଜା ଏବେ 15 ଦିନରୁ ଅଧିକ ଦିନ ଥିବାରୁ ମୂର୍ତ୍ତିଗୁଡ଼ିକୁ ପୂର୍ଣ୍ଣାଙ୍ଗ କରିବା ଦିଗରେ ତତ୍ପରତା ପରିଲକ୍ଷିତ ହେଉନାହିଁ। ତେବେ ଆଗାମୀ ଦିନରେ ମୂର୍ତ୍ତିଗୁଡ଼ିକୁ ପୂର୍ଣ୍ଣାଙ୍ଗ କରାଯିବ। କାରିଗରମାନେ ଗ୍ରାହକଙ୍କ ମନପସନ୍ଦ ହେବା ଭଳି ବିଭିନ୍ନ ଭଙ୍ଗୀର ମୂର୍ତ୍ତି ନିର୍ମାଣରେ ଏବେ ନିମଗ୍ନ। ତେବେ କରୋନା କଟକଣା ଯୋଗୁଁ ମୂର୍ତ୍ତି ବେପାର ମାନ୍ଦା ରହିବ ବୋଲି କାରିଗରମାନେ ଆଶଙ୍କା କରୁଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଆସନ୍ତା 9 ତାରିଖ ରବିବାର ଠାରୁ ଆରମ୍ଭ ହେବ ପାରମ୍ପରିକ ଖୁଦୁରୁକୁଣୀ ପୂଜା। ବାଳିକା ଓ ଅନୂଢ଼ା ଯୁବତୀମାନେ ମା ମଙ୍ଗଳାଙ୍କ ପ୍ରତିରୂପ ଖୁଦୁରୁକୁଣୀଙ୍କ ପୂଜାର୍ଚ୍ଚନା କରିବେ। ଖୁଦୁରୁକୁଣୀ ଓଷା ପାଇଁ ଆରମ୍ଭ ହୋଇଗଲାଣି ଭାଲୁକୁଣୀ ମୂର୍ତ୍ତି ବିକ୍ରି। ବିଭିନ୍ନ ଆକାର ଓ ଆକୃତି ବିଶିଷ୍ଟ ଭାଲୁକୁଣୀ ମୂର୍ତ୍ତି ବଜାରକୁ ଆସିବା ସହ ମୂର୍ତ୍ତି କାରିଗରମାନଙ୍କ କର୍ମଶାଳାରେ ବିକ୍ରି କରାଯାଉଛି। ମୂର୍ତ୍ତି କାରିଗରମାନଙ୍କ ଦ୍ୱାରା ତିଆରି କରାଯାଇଛି ଭଳିକି ଭଳି ମୂର୍ତ୍ତି। ସମସ୍ତ ମୂର୍ତ୍ତିକୁ ରଙ୍ଗ ଦିଆଯାଇ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଛି। ଅଠରନଳା ଓ କୁମ୍ଭାରପଡ଼ାର ମୂର୍ତ୍ତି କାରିଗରମାନେ ଭାଲୁକୁଣୀ ମୂର୍ତ୍ତି ନିର୍ମାଣ କରି ଗ୍ରାହକଙ୍କ ଅପେକ୍ଷାରେ ରହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ମେଘୁଆ ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ମୌସୁମୀ ସକ୍ରିୟ ଥିବାବେଳେ ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।